ହ୍ୟାଲୋ, ହାପି ରଜ ସମସ୍ତଙ୍କୁ, ହାପି ରଜ। ଆଉ ବହୁତ ଭଲସେ ସେଲିବ୍ରେଟ୍ କରୁଛନ୍ତି ନା? ଆଉ ନୂଆ ଡ୍ରେସ୍ ବି ହେଇଥିବ। ମୋର କିନ୍ତୁ ହେଇନି। ଘରେ ମୋର ବହୁତ ସାରା ଅଛି ତ ସେଥିପାଇଁ ମୁଁ କହିଲି ଏଠି କାହିଁ ଖାଲିଟାରେ ବେକାରିଆ କିଣିବ, ଘରେ ତ ଅଛି। କିନ୍ତୁ ଏଇଟା ଗୋଟେ ଶାଢ଼ୀ ଆଜି ମୁଁ ପିନ୍ଧିଦେଇଛି। ଏଇଟା ଦୁଇଥର ବୋଧେ ପିନ୍ଧିଥିଲି, ନୂଆ ଭାବିକି ମନକୁ ବୁଝେଇଦେବା କଥା ଆଉ କ'ଣ। ଆଉ ଘରେ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ମୁଁ କିଛି ବି ସ୍ପେଶାଲ୍ କରିନି, କାହିଁକି ମୁଁ କାଲି କରିବି। ଆଜି ଆକ୍ଚୁଆଲି ମୋର ରବିବାର, ମାନେ ଆଜି କିଛି ହୁଏନି। କାହିଁକି ହୁଏନି ସେଇଟା ମୁଁ ଆଉ କେବେ କହିଦେବି। ତ ଚାଲନ୍ତୁ କ'ଣ ଟିକେ ବନେଇବା। ଆଉ ଆପଣମାନେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ମୋ ସହିତ ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ନଣନ୍ଦ ତାଙ୍କ ସାଙ୍ଗମାନେ ବି କିଛି କିଛି ଜଣ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛନ୍ତି। ତ ଚାଲ ତମ ସାଙ୍ଗକୁ ଟିକେ ଦେଖେଇ ଦେଉଛି ହେଲା। ତାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ହେଲା, କ୍ଲୋଜ୍ ଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍, ତାଙ୍କୁ ହିଁ ପଚାରି ନେବା। ଆଉ ତାଙ୍କ ନାଁ ହେଉଛି ଚିକି ହେଲା। ମୁଁ ସେଇ ବାହାନାରେ ତାଙ୍କ ପାଖକୁ ଯାଉଛି ହେଲା, ଆଉ କହିବି କି ଆରେ ଚିକି କଲ୍ କରିଛି, ତାକୁ ଟିକେ ୱିଶ୍ କରିଦିଅ କହିବି ହେଲା। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ତ ବାଡ଼େଇ ପକେଇବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ହେଲା। ମାନସୀ, ଚିକି କଲ୍ କରିଛନ୍ତି, ଟିକେ ହାପି ରଜ କହିଦିଅ। ସିଏ ୱିଶ୍ କରିବା ଲୋକ ନୁହଁ ହେଲା। ଆଉ ଦେଖ ଚିକି, ତମକୁ ସେ ଭଲ ପାଉନି ହେଲା, ଖାଲିଟାରେ ତମେ ତା ପଛରେ ପଡ଼ିଛ। ଆଉ ଛାଡ଼ିଦିଅ ତାକୁ, ଆଉ ସାଙ୍ଗ କରନି, ତମକୁ ସେ ଟୋଟାଲ ଭଲ ପାଆନ୍ତିନି, ୱିଶ୍ ବି କଲେନି। ହଁ, ମୁଁ ୱିଶ୍ କରିଦେଉଛି ହାପି ରଜ ହେଲା। ଆଉ ଛାଡ଼ନ୍ତୁ, ଗୋଟେ ମଜାକ ହେଇଗଲା, ସେମିତି କିଛି ନାହିଁ, ମୁଁ ତମକୁ ଚିଡ଼େଇ ଦେଉଥିଲି, ସେ ଭଲ ପାଏ ହେଲା। ଆଉ କିଏ କେମିତି ମାନେ ରଜ ସେଲିବ୍ରେଟ୍ କରୁଛନ୍ତି ମୋତେ ଜଣେଇବେ ନିଶ୍ଚିନ୍ତ। ଆଉ ମୁଁ କାଲି ଗୋଟେ ପିଠାଟେ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରଜ କେମିତି ସେଲିବ୍ରେଟ୍ କଲେ ମୋତେ ନିଶ୍ଚିତ କହିବେ ହେଲା। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବ। ଆଉ ଭିଡ଼ିଓ ଏନ୍ଜୟ କରିନିଅନ୍ତୁ। ଆଉଥରେ ଭିଡ଼ିଓ କରିଦେବି ହେଲା। ପାଗଲ, ଏଇଟା ଦେଖ ଦେଖ, ଏଇ ପାଗଳ ଛୁଆଟାକୁ।
କାଇଁ ଏମିତି ହଉଛ ତମେ?
ଆଉ ବାଡ଼େଇବ, ଆଉ ବାଡ଼େଇବ। ଏଇ ଦେଖ, ଏଇଟା ଚିକିକୁ ବଟେଇ ଦେବି।
କାଇଁ ଲାଗିଛ ଯେ?
ଆମର ଏମିତି ସବୁବେଳେ ମଜାକ ମସ୍ତି ଚାଲିଥାଏ ହେଲା, ଏଇଟା କିଛି କଥା ନାହିଁ। ଭାଉଜ ନଣନ୍ଦ ଭିତରେ ଏତିକି ବି ହେବା ଦରକାର ନା। ଆଉ ଆମେ ତ ଆମ ଫ୍ୟାମିଲିରେ ଚାରିଜଣ ହିଁ ତ ଏମିତି ହିଁ ମଜା ହୁଏ, ରାଗ ରୁଷା କିଛି ନାହିଁ। ଟିକେ ଟିକେ ରାଗୁ, ରାଗିଲେ ବି ସାଙ୍ଗେ ସାଙ୍ଗେ ଆମର ଠିକ୍ଠାକ୍ ହେଇଯାଉ। ଆଉ ଓଡ଼ିଶାରେ ତ ଆଜି ବହୁତ ବଢ଼ିଆ ଚାଲିଥିବ ରଜ ସେଲିବ୍ରେସନ୍ ନା, ଦୋଳି ତ ନାହିଁ, କ'ଣ କରିବା, ଦେଖାଯାଉ କ'ଣ ହେଉଛି।
ମୁଁ ବନେଇବି ଚାଉଳ ବରା, ସେଥିପାଇଁ ମୁଁ ଉଷୁନା ଚାଉଳ ନେଇଛି ଆଉ ବିରି। 2 କପ୍ ଉଷୁନା ଚାଉଳରେ ମୁଁ 1 କପ୍ ବିରି ନେଇଛି। ତାକୁ ମୁଁ 6 ଘଣ୍ଟା ହେଲା ଭିଜେଇକି ରଖିଥିଲି। ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଇଟା ମୁଁ ରାତିରେ ଗ୍ରାଇଣ୍ଡିଙ୍ଗ କରୁଛି, ଆଉ ଏଇଟାକୁ ମୁଁ ସକାଳେ ବରା ବନେଇବି। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପେଷ୍ଟ କରିବେ, ଯେମିତି ଆପଣ ନର୍ମାଲ ବରା ତିଆରି କରନ୍ତି ସେଇ ଟାଇପ୍ର, ମାନେ ସେତିକି ମୋଟା ହେବା ଦରକାର। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏ ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ମୁଁ ଘୋଡ଼େଇକି ରଖିଦେବି। ତାପରେ କାଲି ସକାଳେ ମୁଁ ବରା ବନେଇ ନେବି। ଆଉ ୟାକୁ ଟିକେ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ, ମାନେ ବେଶୀ ମାନେ ଯେମିତି ବଡ଼ି ବନେଇଲା ବେଳେ ଯେଉଁ ଟାଇପ୍ର ଆପଣ ବେଶୀ ଟାଇମ୍ ତାକୁ ଘାଣ୍ଟିଥାନ୍ତି, ସେଇ ଟାଇପ୍ର କରିନେବେ। ତାକୁ ଭଲ ଭାବରେ ଗୋଳେଇ ନେବେ।
ତାପରେ ମୁଁ ତାକୁ ଏମିତି କିଛି ସମୟ ଗୋଳେଇ ସାରିଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେବି। ଆଉ ଘୋଡ଼େଇଲା ଟାଇମ୍ରେ ମୁଁ ଟିକେ ଅଳ୍ପ ଜାଗା ରଖିବି, ମାନେ ଟିକେ ଏୟାର ଯେଉଁ ଟାଇପ୍ର ସେ ଭିତରକୁ ଯିବ। ତ ୟାକୁ ନା ଆପଣ ଫ୍ରିଜ୍ରେ ଜମା ବି ରଖିବେନି, ୟାକୁ ବାହାରେ ହିଁ ରଖିବେ। ଆଉ ୟାକୁ ମୁଁ କାଲି ସକାଳେ ତାପରେ ମର୍ଣ୍ଣିଂରେ ମୁଁ ତାକୁ ବନେଇବି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଯାଇଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମସ୍ତ ପୁରା ବଢ଼ିଆ ସେ ଫୁଲି ଯାଇଛି। ତାପରେ ତାକୁ ଏମିତି ମୁଁ କ୍ଲକ୍ ୱାଇଜ୍ ଗୋଳେଇ ନେବି। ଆଉ ମନେ ରଖିବେ, ସବୁବେଳେ ତାକୁ ଗୋଟେ ସାଇଡ଼୍ରୁ ହିଁ ଏମିତି ଇଏ କରିବେ, ମାନେ ଦୁଇ ପଟ ସାରା, ମାନେ ଏମିତି ଅପୋଜିଟ୍ ଡିରେକ୍ସନ୍ରେ କେବେ ବି କ୍ଲକ୍ ୱାଇଜ୍ ହିଁ ତାକୁ ବୁଲେଇବେ, ଆଣ୍ଟି କ୍ଲକ୍ ୱାଇଜ୍ ନାହିଁ। ତ ଏବେ ମୁଁ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଲି। ତାପରେ ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ଅଦା ରସୁଣକୁ ମୁଁ ଟିକେ ଅଳ୍ପ ଛେଚିଥିଲି, ତ ତାକୁ ବି ଆଡ଼୍ କରିନେଲି। ଆଉ ଲଙ୍କା ବି ମୁଁ ଆଡ଼୍ କରିନେବି। ଆଉ ଅଳ୍ପ ଦୁଇଟା, ଖାଲି ଅଳ୍ପ ଦୁଇଟା ଜିରା ଆଡ଼୍ କରିନେଲି। ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ତାପରେ ଲାଷ୍ଟରେ ମୁଁ ଟିକେ ଅଳ୍ପ ବେକିଂ ପାଉଡ଼ର ଆଡ଼୍ କରିନେଉଛି। ମୁଁ କରେଇରେ ତେଲ ଗରମ କରିଥିଲି, ତ ଗୋଟେ ଛୋଟ ବରାଟେ ଛାଡ଼ିଲି। ଦେଖୁଥିଲି ତେଲ ଗରମ ହେଲାଣି କି ନାହିଁ। ତ ତେଲ ଗରମ ହେଇଯାଇଛି, ଏବେ ମୁଁ ସବୁ ବରାକୁ ଛାଣିନେବି। ଏମିତି ତାପରେ ମୁଁ ତାକୁ ଓଲଟେଇ ନେବି। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ସେ ତା'ର ହେଇସାରିଲା ପରେ ଟିକେ କ୍ରଞ୍ଚି ଟାଇପ୍ର ହେଇଗଲା ପରେ ତାକୁ ଓଲଟେଇ ନେବେ ଗୋଟେ ସାଇଡ଼୍। ତାପରେ ଆଉ ଗୋଟେ ସାଇଡ଼୍ ତା'ର ଭଲ ଭାବରେ ହେଇଯିବ। ତାପରେ ତାକୁ ଟିକେ ଆଉ ଟିକେ ମାନେ କଲର୍ ଚେଞ୍ଜ ହେଇସାରିଲା ପରେ ତାକୁ କାଢ଼ି ନେବେ। ତାପରେ ଏମିତି ମୁଁ ଏଇ ପ୍ରୋସେସ୍ରେ ସବୁତକ ବରାକୁ ଛାଣିନେଲି। ତାପରେ ଏପଟେ ମୁଁ ତେନ୍ତୁଳିକୁ ଭିଜେଇକି ରଖିଥିଲି ଗରମ ପାଣିରେ। ଆପଣ ଏମିତି ନର୍ମାଲ୍ ପାଣିରେ ବି ତାକୁ ରଖିପାରିବେ। ତାପରେ ସବୁ ସେଥିରେ ଥିବା ମଞ୍ଜିକୁ ମୁଁ ବାହାର କରିନେଲି। ତାପରେ ମୁଁ ତା ଦେହରେ ଟିକେ ଛୁଙ୍କ ଦେବି। ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ନେଇ ଆସିଛି, ସେଥିରେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ତାପରେ ମୁଁ ଅଦାକୁ ଆଡ଼୍ କରିନେବି। ତାପରେ ରସୁଣକୁ ଛୋଟ ଛୋଟ କାଟିଥିଲି, ତାକୁ ବି ଆଡ଼୍ କରିନେଲି। ତାପରେ ପଞ୍ଚ ଫୁଟଣକୁ ବି ଆଡ଼୍ କରିନେଲି। ତାପରେ ମୁଁ ଯେଉଁ ତେନ୍ତୁଳି ପାଣିକୁ ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ଆଉ ଆପଣ ଏଥିରେ ଭୃସୁଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଲି। ତାପରେ ମୁଁ ଆଉ ଗୋଟେ ଚାମଚ ଚିନି ଦେଇଛି। ଆପଣଙ୍କ ଇଚ୍ଛା, ଯଦି ଆପଣ ଚିନି ବି ଦେଇପାରିବେ, ନହେଲେ ନାହିଁ। ତ ବନିକି ରେଡ଼ି ହେଇଗଲା ଆମର ତେନ୍ତୁଳି ପାଣି।
ତ ତା ସହିତ ମୁଁ ଆଳୁ କଷା କରିବି। ତ ସେଥିପାଇଁ ମୁଁ ଗୋଟେ କରେଇ ନେଇ ଆସିଛି, ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ପିଆଜକୁ ଆଡ଼୍ କରିନେବି। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ଆଡ଼୍ ଟିକେ ସେ ସଫ୍ଟ ହେଇସାରିଲା ପରେ ମୁଁ ସବୁ ମସଲାକୁ ଟିକେ ପାଣିରେ ଭିଜେଇକି ରଖିଥିଲି, ସବୁ ଗରମ ସରି ସବୁ ଏମିତି ଶୁଖା ମସଲାକୁ। ତ ତାକୁ ମୁଁ ଆଡ଼୍ କରିନେଲି। ସେଥିରେ ମୁଁ ଗରମ ମସଲା ଆଉ ହଳଦୀ ପାଉଡ଼ର, ଧନିଆ ସରି ଧନିଆ ପାଉଡ଼ର, ସବୁ ଶୁଖା ମସଲାକୁ ମୁଁ ଆଡ଼୍ କରିଥିଲି। ଆଉ ଲାଷ୍ଟରେ ମୁଁ ଲୁଣ ଦେଇଦେଲି। ତାପରେ ତାକୁ ଟିକେ ଭାଜି ନେବି। ଆଉ ଅଳ୍ପ ଟିକେ ପାଣି ବି ଆଡ଼୍ କରିନେଲି। ତାପରେ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ବି ଆଡ଼୍ କରିନେବି। ମୋତେ ନା ଆଳୁକୁ ଏଇ ଟାଇପ୍ର ପକାଇବା ପାଇଁ ଭଲ ଲାଗେ। ଆଉ ଏମିତି କାଟିକି ପକାଇଲେ ସେ ତ ଗୋଟା ଗୋଟା ହେଇକି ରହିଯାଏ ନା, ତ ସେଇଟା ଭଲ ଲାଗେନି। ତ ମୁଁ ଏମିତି ତାକୁ ଏମିତି ଭାଙ୍ଗିକି ହିଁ ପକାଏ। ସବୁବେଳେ ମୋତେ ଏଇ ଟାଇପ୍ର ପକାଇଲେ ହିଁ ଭଲ ଲାଗେ। ତ ତାକୁ ଏମିତି ମୁଁ ଟିକେ ସମୟ ଭାଜି ନେବି। ତାପରେ ଆପଣ ଚାହିଁଲେ ଘୋଡ଼େଇ ବି ପାରିବେ। ମୁଁ ତ ଅଳ୍ପ ହିଁ ବନଉଛି ନା, ସେଥିପାଇଁ ମୁଁ ଘୋଡ଼େଇନି, ଏମିତି ହିଁ ମୋର ହେଇଯିବ। ତ ତା ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ପାଣିକୁ ଆଡ଼୍ କରିନେଲି। ଏବେ ତାକୁ ମୁଁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ତ।